ପିଲାଦିନେ ଆପଣ ନିଶ୍ଚିତ ଭାବରେ ଚତୁର କାଉର କାହାଣୀ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ଏହା ଇଣ୍ଟରନେଟ୍ର ଯୁଗ। ସୋସିଆଲ ମିଡ଼ିଆରେ ଏହି ଯୁଗର ପ୍ରତ୍ୟେକ ପ୍ରକାରର ଭିଡ଼ିଓ ଉପଲବ୍ଧ ହେଉଛି। ଆଜିକାଲି ଏହିପରି ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ତେବେ ଭିଡ଼ିଓରେ କାଉ ପ୍ରକୃତରେ ତୃଷାର୍ତ୍ତ ଅଛି ବୋଲି ଜଣାପଡ଼େ। ତେବେ ଏହି କାଉ ପ୍ରକୃତ ତୃଷାର୍ତ୍ତ କାଉର କାହାଣୀ କୌଶଳ ଅବଲମ୍ବନ କରି ପାଣି ପିଉଥିବା ଦେଖାଯାଏ। କେବଳ ପାର୍ଥକ୍ୟ ହେଉଛି, ଏହି ଭିଡ଼ିଓରେ ଏକ ମାଟି ମାଠିଆ ବଦଳରେ ଏକ ପ୍ଲାଷ୍ଟିକ୍ ବୋତଲ ଦେଖାଯାଉଛି। କାଉ ଶୋଷିଲା ଥିଲା, ମାଠିଆରେ ଅଳ୍ପ ପାଣି ଥିଲା। ଏଥିରେ କାଉ ପଥର ପକାଇଲା, ପାଣି ଉପରକୁ ଆସିଲା ଆଉ କାଉ ପାଣି ପିଇ ସାରିବା ପରେ ଖୁସିରେ ଉଡ଼ିଗଲା। ତେବେ ଆମ ପିଲାଦିନେ ଶୋଷିଲା କାଉର ଏହି କାହାଣୀ ଆମେ ସମସ୍ତେ ଶୁଣିଛନ୍ତି, କିନ୍ତୁ ଏହି ଭିଡ଼ିଓ ଦେଖିବା ପରେ ଆପଣ କହିବେ ଯେ ଏହା କେବଳ କାହାଣୀ ନୁହେଁ, ବାସ୍ତବ ମଧ୍ୟ, ଯେଉଁଥିରେ କାଉମାନେ ପ୍ରକୃତରେ ସ୍ମାର୍ଟ ଅଟନ୍ତି। ଭିଡ଼ିଓରେ କାଉ ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି, କିନ୍ତୁ ବୋତଲରେ ଥିବା ଜଳସ୍ତର ଏତେ କମ୍ ଯେ କାଉର ଥଣ୍ଟ ସେଠାରେ ଠିକ୍ରେ ପହଞ୍ଚି ପାରୁନାହିଁ। ଏହିପରି ପରିସ୍ଥିତିରେ କାଉ କୌଶଳ କରି କିଛି ପଥର ଏହା ଭିତରେ ପକାଉଛି, ଯାହାଫଳରେ ପାଣି ସ୍ତର ବଢ଼ିଯାଉଛି ଏବଂ ଉପରକୁ ଉଠୁଛି। ଏହାପରେ କାଉ ପାଣି ପିଇ ତାର ଶୋଷ ମେଣ୍ଟାଉଛି। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଉପଭୋକ୍ତାମାନେ ଭିଡ଼ିଓକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।